ଆଜି ମୁଁ ଯାଉଛି ଗୋଟେ ବଡ଼ ଜର୍ଣ୍ଣି କରିବାକୁ, ମୋ ଲାଇଫ୍ର ସବୁଠୁ ବଡ଼ ଜର୍ଣ୍ଣି। ତ ଭିଡ଼ିଓଟାକୁ ଦେଖନ୍ତୁ, କେଉଁଠିକି ଯାଉଛି ମୁଁ ଏବେ କହିବିନି, ଆପଣ ଭିଡ଼ିଓଟାକୁ ଦେଖିକି ହିଁ ଜାଣିବେ କେଉଁଠିକି ଯାଉଛି। ଏବେ ମୁଁ ଜଷ୍ଟ ସିଂହଗଡ଼ ବସ୍ ଷ୍ଟପ୍ରେ ପହଞ୍ଚିଲି। ଆଉ ଏଠୁ ଯେହେତୁ ଆଜି ରୋଡ଼ ବନ୍ଦ ଅଛି, ତ ପୁରା ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ। କେତେ ସୁନ୍ଦର ଭ୍ୟୁ ମୁଁ ଦେଖେଇବି, ଦେଖିବେ। ସେଇଟା ପିକ୍ ଦେଖିପାରୁଥିବେ, ଆଗକୁ ଅଛି। ଏଇଟା ମୁଁ ଅଧା ବାଟକୁ ଚଢ଼ିଛି ଏବେ, ଆହୁରି ବହୁତ ରାସ୍ତା ବାକି ଅଛି। ପୁରା ଥକିଯିବ ମଣିଷ। ପାହାଡ଼ର ପୁରା ଉପରକୁ ଯିବା ପାଇଁ ଆମକୁ କମ୍ ସେ କମ୍ 3ରୁ 3.5 ଘଣ୍ଟା ଲାଗିବ। ପୁରା ଥକିଯିବେ। ଯେହେତୁ ଆଜି ରୋଡ଼ ବନ୍ଦ ଅଛି, ଆପଣଙ୍କୁ ବାଇ we ଚାଲି ଚାଲି ଯିବାକୁ ପଡ଼ିବ। ସେଇଟା ଆପଣ ଦେଖିପାରୁଥିବେ ପିକ୍, ତା ଉପରକୁ ଯିବାକୁ ପଡ଼ିବ। ମୁଁ ଏବେ ପାଖାପାଖି ଅଧଘଣ୍ଟା ଖଣ୍ଡେ ଉଠି ଚଢ଼ିଲିଣି, ହେଲେ ବି ସେତିକି ବାଟ ଯିବାକୁ ପଡ଼ିବ। କେତେ କଷ୍ଟ କରିବାକୁ ପଡ଼ୁଛି। ଆହୁରି ଅନେକ ବାଟ ବାକି ଅଛି। ପାଖାପାଖି 3 ଘଣ୍ଟା ଚାଲିଲିଣି, ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାହାଡ଼, ବହୁତ ବଡ଼ ବଡ଼। 5 କିଲୋମିଟର ଖଣ୍ଡେ ଚଢ଼ି ସାରିଲୁଣି, ଆହୁରି ବୋଧେ 2-3 କିଲୋମିଟର ହେଇଯିବ। ସେ ପିକ୍କୁ ଦେଖିଥିବେ, ସେଠିକି ସେଟା ଗୋଟେ ଟାୱାର ଅଛି, ସେଠିକି ଯିବା। ତ କେମିତି ଚଢ଼ିଲି ଦେଖିପାରୁଥିବେ ପିକ୍ଟା, ଏବେ ବି ଆହୁରି ବାକି ଅଛି। ତ ଏଇ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ ଅଛି। ଏଇ ଯାଏଁ ବସ୍ ଆସେ, କିନ୍ତୁ ଆଜି ଯେହେତୁ କ'ଣ ପ୍ରୋବ୍ଲେମ୍ ହେଇଥିଲା, ବସ୍ ଚାଲୁନି। ସେଇ ପାହାଡ଼, ସେ ଯେଉଁ ଦେଖାଯାଉଛି, ସେଇ ପାହାଡ଼ରେ ବସ୍ ସେଇ ଯାଏଁ ଆସେ। ଏଇ ଦେଖିପାରୁଥିବେ କେତେ ବଡ଼ ପାହାଡ଼, ଛତ୍ରପତି ଶିବାଜୀ ମହାରାଜ ଏଠି ବନେଇଛନ୍ତି। ମୁଁ ଏଥିପାଇଁ ଆସିଥିଲି। ଉପରେ ସବୁ ଅଛି, ଉପରେ ଯାଇକି ଦେଖିବା। ତ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ନେଇକି ସବୁ ଦେଖେଇବି। ବହୁତ କଷ୍ଟ ପଡ଼ୁଛି। ଏଇଟା ଦେଖନ୍ତୁ କେମିତି ବନା ହେଇଛି ଏଠି, ବହୁତ ସୁନ୍ଦର। କିନ୍ତୁ ଆସିବା ପାଇଁ ବହୁତ କଷ୍ଟ, ଏଠି ଦେଖିବା ପାଇଁ ବହୁତ ସୁନ୍ଦର। ଉପରକୁ ଏବେ ବି ପହଞ୍ଚି ପାରିନି, ଆଉ ଅଧା କିଛି ବାଟ ଅଛି। ଏଇଟା ତାର ଏଣ୍ଟ୍ରି ମୁଁ କରିଛି ଜଷ୍ଟ। ଏଇଠି କ'ଣ ଗୋଟେ ଗୁମ୍ଫା ଅଛି, ଏଠି ପାଣି ଅଛି ବୋଧେ ଆଜ୍ଞା। ପାହାଡ଼ ଉପରେ ବି ଦେଖୁଥିବେ କେମିତି ପୁଷ୍କରିଣୀ। ଏଇଠି ଦେଖିପାରୁଥିବେ, ଏଇଟା ତୋପଖାନା, ତୋପଖାନାକୁ ରାସ୍ତା ଏଇଟା। ଏମିତି ମାନେ ବୁଦ୍ଧି ଖଟେଇକି ଏଇଟା ବନା ହେଇଛି, ଯେଉଁଠିକି ଶତ୍ରୁ ଏଇ ପାହାଡ଼ ଚଢ଼ିଲା ବେଳକୁ ଅଧାରୁ ହିଁ ତାର ବଳ ନଷ୍ଟ ହେଇଯିବ, ସେ ଆସିପାରିବନି ଏଠିକି। ମାନେ ଏଇଟା 2000 ବର୍ଷର ପୁରୁଣା କିଲା, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ତୋପଖାନା। ଏଇଟା ଦେଖିପାରୁଥିବେ ତୋପଖାନା ଭିତରର ଦୃଶ୍ୟ, ଯେଉଁଥିରେ କି ଗୁଳି ବାରୁଦ ସୈନିକମାନେ ରଖନ୍ତି। ପୁରା ପଥରରେ ବନା ହେଇଛି। I think that is the topmost area of the fort. ତ ସେଠାକୁ ଯିବା। ଓ ମାଇ ଗଡ଼୍, ଏଇଠୁ ଜଣେ ଯଦି ପଡ଼ିବ ତାର କ'ଣ ଅବସ୍ଥା ହେବ ଦେଖିପାରୁଥିବେ ଆପଣ। ମାନେ ଏଇ ଦେଖନ୍ତୁ, ଏତେ ସୁନ୍ଦର ଜାଗା ଅଛି ଯେଉଁଟାକି ମହାରାଷ୍ଟ୍ରରେ। ଏଇଟା ପୁଣେ ସହରରୁ ମାତ୍ର 20-25 କିଲୋମିଟର ଦୂରରେ ଅଛି। ଆପଣ ଚାହିଁଲେ ବସ୍ରେ ବି ଆସିପାରିବେ, କିନ୍ତୁ ଟିକେ କଷ୍ଟ ପଡ଼ିବ, ମାନେ ଟ୍ରିପ୍ଟା ଟିକେ କଷ୍ଟ ଅଛି, କାହିଁକିନା ପାହାଡ଼ଟା ଚଢ଼ିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସେଇ ଜମାନାର ତୋପ।
ଏଇଟା ରଖାହେଇଛି ଏଠି। ଫୁଲି ମେଡ୍ ବାଇ ଆଇରନ୍, ପୁରା ଲୁହାରେ ବନା ହେଇଛି। ଏଇଟା କେମିତି ଚଲାଉଥିଲେ, ମାନେ ଏତେ ଭାରି ଭରକମର ଲୁହାଟା। ହେଡ଼୍ସଅପ୍। ଏଇଠାରୁ ଜଣେ ଲୋକ ଯଦି ପଡ଼ିବ, ତାର ଅବସ୍ଥା କ'ଣ ହେବ? 6-7 ହଜାର ଫିଟ୍। ଏଇଟା ହେଉଛି ସବୁଠୁ ହାଏଷ୍ଟ ପିକ୍ ପଏଣ୍ଟ, ଯେଉଁଟାକି ପୁରା ଉପରକୁ, ଉପରର ଦୃଶ୍ୟ।